ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓକୁ। ତ ଯେମିତିକି ତମେମାନେ ଜାଣିଛ, ମୁଁ ଗୋଟେ ଷ୍ଟୋରି ପକେଇଥିଲି Q&A video ପାଇଁ। ତମମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି, ବହୁତ ସାରା, ମାନେ ମୁଁ ଯେତିକି ଭାବିଥିଲି ତାଠୁ ବି ବହୁତ ହି ଜ୍ୟାଦା କୋଶ୍ଚିନ୍ ଆସିଛି। ଆଉ ଏମିତି ଏମିତି କୋଶ୍ଚିନ୍ ଆସିଛି ଯାହାର ଆନ୍ସର୍ ବି ମୋ ପାଖରେ କିଛିଟା କୋଶ୍ଚିନ୍ସର ନାହିଁ। ଫିର୍ ବି ଟ୍ରାଏ କରିବି ତମକୁ ଆନ୍ସର୍ ଦେବା ପାଇଁ। ସାଙ୍ଗ, ତୁ ଯେତେବେଳେ Q&A video କରୁ, ତୋତେ ଆସେ ନା କୋଶ୍ଚିନ୍ ସବୁ ଅଡ୍ ଅଡ୍ କୋଶ୍ଚିନ୍?
ଜୟ ଶ୍ରୀରାମ ସମସ୍ତଙ୍କୁ। ଅଡ୍ ଅଡ୍ କ୍ୱେଶ୍ଚନ୍ ବହୁତ ଆସେ, ସେଇଟା ନ କଲେ କଣ ଭାତ ହଜମ ହବ?
ପିଲା ଏମିତି କୋଶ୍ଚିନ୍ କରିଛନ୍ତି, ମାନେ ତାର ଆନ୍ସର୍ ବି ନାହିଁ।
ପିଲା ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଟା କେତେ ବଡ? ଆରେ କଣ ମାପୁନୁ ଆସିକି ଫିତା ନେଇକି।
ଫିର୍ ବି ଫିର୍ ବି ଟ୍ରାଏ କରିବି ବହୁତ ସାରା ଭଲ ଭଲ କୋଶ୍ଚିନ୍ସ
ସେମାନେ ଜାଣି ଶୁଣି ମଜା କରନ୍ତି ହେଲା, ଗୋଟେ ରିପ୍ଲାଏ ସେମାନଙ୍କୁ ରିପ୍ଲାଏଟା ମିଳିବ ବୋଲି ସେଇଭଳିଆ ଟାଇପର କ୍ୱେଶ୍ଚନ୍ କଲେ ଜାଣି ଶୁଣିକି ଦିଅନ୍ତି।
ଆଉ ଯୋଉମାନଙ୍କର ଯଦି ନାଁ ନ କହିକି ମୁଁ କୋଶ୍ଚିନ୍ସ ଆନ୍ସର ନଦେଲି, ଖରାପ ଭାବିବନି, କାହିଁକିନା ଯଦି ଗୋଟେ କୋଶ୍ଚିନ୍ ମଲ୍ଟିପୁଲ
ଆଉ ବହୁତ ପିଲାଙ୍କର ଦେଖିବୁ ରିପ୍ଲାଏ ମାନେ ସେମ୍ କ୍ୱେଶ୍ଚନ୍ ବାର ବାର ରିପିଟେଡଲି ଆସିଥିବ।
ସେଇ ଯୋଉ ସେମ୍ କୋଶ୍ଚିନ୍ ଯୋଉ ବାର ବାର ଆସିଛି, ମୁଁ ଗୋଟେ ହିଁ କୋଶ୍ଚିନ୍ ଉଠେଇବି। ତମମାନେ ଜାଣିଯିବ ଯଦି ତମ ସେଇ କୋଶ୍ଚିନ୍ ସହିତ କିଛି ଲିଙ୍କ ଅଛି, ସେଥିପାଇଁ ତମ ନାଁ ନେଇନି ବୋଲି ସେ ଭାବି ନେବ, ନହେଲେ କିଛି ଅଲଗା ରିଜିନ୍ ନାହିଁ ତମ ନାଁ ନେବାର। ଠିକ୍ ଅଛି, ଫାଷ୍ଟ କୋଶ୍ଚିନ୍ କରିଛନ୍ତି ଆମର ଡିଟେକ୍ଟିଭ ମାନସ। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ। ଆଉ ଗୋଟେ କୋଶ୍ଚିନ୍ ଯିବା। ମିଷ୍ଟର ଶୁଭମ ଦାସ, ଭାଇ ସବୁବେଳେ ଭଲରେ ରୁହ ଆଉ ଖୁସିରେ ରୁହ। ତମେ ଓଏ ଭିଲେନ୍ ଭାଇଙ୍କର ବହୁତ ଭଲ ଫ୍ରେଣ୍ଡ ଆଉ ଭଲରେ ରୁହ। ଧନ୍ୟବାଦ ଭାଇ। ଓଏ ଭିଲେନ୍ ବି ଏଇଠି ଅଛି। ସେ ବି ଆମର ଆକ୍ଚୁଆଲି ବହୁତ ହି ପୁରୁଣା ଫ୍ରେଣ୍ଡସିପ୍, ତ ଏଇଟା କେବେ ତ ଭାଙ୍ଗିବନି। ବଟ୍ ତମମାନଙ୍କ ଏଇ ଭଲ ପାଇବା ଯୋଗୁଁ ଆମ ଫ୍ରେଣ୍ଡସିପ୍ ଆହୁରି ଆଗକୁ ଯିବ। ଏମିତି ଭଲ ପାଇବା ଦେଉଥାଅ, ଆମ ଭିତରେ ତ ଭଲ ପାଇବା ଅଛି, ରହିବ, ରହିଥିବ। ତ ଧନ୍ୟବାଦ ମେସେଜ୍ କରିଥିବାରୁ ଶୁଭମ। ତାପରେ କୋଶ୍ଚିନ୍ ହେଲା, ଭାଇ ଆମ ଗଞ୍ଜାମକୁ କେବେ ବୁଲିବାକୁ ଆସ? ନିଶ୍ଚିନ୍ତ ଆସିବି ଭାଇ। ମୁଁ ଆଗରୁ ଯାଇଛି, ଯେତେବେଳେ ମୁଁ ଏଇ ଓଡ଼ିଆ ବ୍ଲଗ୍ ଫ୍ଲଗ୍ କରୁନଥିଲି, ହିନ୍ଦୀ ବ୍ଲଗ୍ ବି କରୁନଥିଲି, ସେତେବେଳେ ମୁଁ ଗଞ୍ଜାମ, ଗଜପତି, ଜିରାଙ୍ଗ ଫିରାଙ୍ଗ ସେପଟ ସାଇଡ଼୍ ଟୋଟାଲ୍ ମୁଁ ବୁଲିଛି। ଆଉ ଥରେ କେବେ ଗୋଟେ ପ୍ଲାନ୍ ବନେଇବା ସାଙ୍ଗ, ଯିବା ସେପଟକୁ, ଜିରାଙ୍ଗ ଫିରାଙ୍ଗ ଗୋଟେ ପ୍ଲାନ୍ କରିବା।
ଜିରାଙ୍ଗ ବହୁତ ବଢିଆ ଜାଗା, ବଢିଆ ଜାଗା।
ବଢ଼ିଆ ଜାଗା, ସୁଟ୍ ଫୁଟ୍ ସେଠି ହୁଏ ଆମର ନର୍ମାଲି। ତ ସେଠି ପ୍ଲାନ୍ ହେଲେ କେବେ ଯିବା, ମୁଁ ଷ୍ଟୋରି ଫୋରି ପକେଇବି, ଅପଡେଟ୍ ହେବ, ସେଠି ମିଟ୍ ବି ହେବ। ମିଟଅପ୍ ଗୋଟେ କରିବା, ଛୋଟ ବଡ଼ ମିଟଅପ୍ ହବ ନା କ'ଣ କହୁଛ? ଡେଭିଲ୍ ଅଲୱେଜ୍ ଡେଭିଲ୍, ଗୋଟେ କୋଶ୍ଚିନ୍ ଆସିଛି, ଆଶୁ ଭାଇକୁ କେମିତି ଜାଣିଲ? ସାଙ୍ଗ, ତୁ ସେୟାର କରିବୁ ନା ମୁଁ କରିବି?
ସେ ବହୁତ ବଡ ଲମ୍ବା ଷ୍ଟୋରି।
ସେ ଗୋଟେ
କଲେଜ ସାଙ୍ଗ ମୋର, ଇଏ ହଉଛି ମୋର +2 ସାଙ୍ଗ।
ଆକ୍ଚୁଆଲି
ହଷ୍ଟେଲରୁ ଡେ ସ୍କଲାର, ସେ ବହୁତ ସିନ୍।
ବହୁତ ସିନ୍ ଅଛି। ଗୋଟେ ଇୟର ଆମେ କଲେଜ ଯିବା ପାଇଁ ମାରପିଟ ବି କରିଛୁ, ବହୁତ କିଛି ଅଛି। ସେଇଟା ଗୋଟେ ମୁଁ ତ ଯେମିତି ଫାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିଥିଲ, କିଛି କିଛି ହିଣ୍ଟ ପାଇଯାଇଥିବ।
ସେଟା ଗୋଟେ ସ୍ପେଶାଲ ଭିଡିଓ ଅଛି।
ବଟ୍ ତା ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି ମୋ ଭାଇ। ଯେତେବେଳେ ଆଣିବି ତମେ ଦେଖିଦେବ। କିନ୍ତୁ ଆମେ ହେଲୁ +2ର ସାଙ୍ଗ, ସେବେଠୁ ଆମେ ଚିହ୍ନା, ଆମ କଲେଜ ଫ୍ରେଣ୍ଡ ଆମେ ମାନେ। ସେମ୍ ଭାଇ ଜଣେ ଆମର କମେଣ୍ଟ କରି ମାନେ କୋଶ୍ଚିନ୍ କରିଛନ୍ତି, ଭାଇ ତମର GF ଅଛି କି? ଏଇ କୋଶ୍ଚିନ୍ ପାଇଁ ନା ମୁଁ ଡରେ ଆନ୍ସର ଦେବା ପାଇଁ। ଏଇ ସବୁ କୋଶ୍ଚିନ୍ ପାଇଁ ମାନେ ପୁରା ଏତେ କମ୍ପ୍ଲିକେଟେଡ୍ ବନେଇ ଦିଅ ତମେ, ମାନେ କ'ଣ ଆନ୍ସର ଦେବି ମୁଁ ଜାଣିପାରେନି। ଏଇଠି ଯଦି ମୁଁ କହିବି ମୋର ଗର୍ଲଫ୍ରେଣ୍ଡ ନାହିଁ, ଭାଇମାନେ ଆମର କହିବେ ନା ଭାଇ ତମର ଅଛି, ତମେ ଜାଣି ଶୁଣିକି କ୍ୟାମେରାକୁ ଆଣୁନ, ମିଛ କହୁଛ।
ମିଛ କହୁଛ।
ଆଉ ଯଦି କହିବି ମୋର ଅଛି, ନା ଅଛି ଯଦି ଭାଇ କାହିଁ ଦେଖଉନ? ଆଉ କେମିତି ବୁଝେଇବି ତମମାନଙ୍କୁ ସିଙ୍ଗଲ ଲାଇଫଟା ଆକ୍ଚୁଆଲି କଷ୍ଟ ଲାଇଫ ବୋଲି କେମିତି ବୁଝେଇବି? ତମେ କୋଶ୍ଚିନ୍ କରିକି ନା ଏଇଠି ଦୁଃଖ ଦଉଛ ମତେ। ସିଏ ତ ଗୋଟେ ସବୁବେଳେ ଧରିକି ବୁଲିଛି ତା ବେବିକୁ, ଆମର ନାହିଁ ବୋଲି ଆମେ କ'ଣ ଏଇଭଳିଆ କୋଶ୍ଚିନ୍ ଖାଲି ଫେସ୍ କରିବୁ? କାହାନ୍ତି, କୋଉଠି ଅଛ? ନାହାନ୍ତି ଲୋ ଭାଇ, ନାହାନ୍ତି।
ସାଙ୍ଗ, ସୋମବାର ମନ୍ଦିର ଯା।
ସୋମବାର, ମୁଁ ସୋମବାର ତ ଆଇଁଷ ଖାଉନଥିଲି। ଭାବୁଛି ମନ୍ଦିର ଫନ୍ଦିର ଯିବି ଆଉ ସୋମବାର ଶିବ ମନ୍ଦିର ମୁଁ ଶୁଣିଥିଲି କ'ଣ ଭଲ ଭଲ କନ୍ୟା ଆସନ୍ତି ବୋଲି।
ଯାଅ।
ଏଥର ଯିବି ଆଉ। ଏ କୋଶ୍ଚିନ୍ କରନି ୟାର, ବହୁତ ଖରାପ ଲାଗୁଛି। ଅମାନିଆ ଷଣ୍ଢ। ନାଁଟା ଭଲ ଲାଗିଲା ଭାଇ, ଯାହା କୁହ। ଭାଇ ମତେ ତମେ ବହୁତ ଭଲ ଲାଗ। ଧନ୍ୟବାଦ ମୋ ଭାଇ, ଏତିକି ଭଲ ପାଇବା ଦେଇଥିବାରୁ। ମୁଁ ତ ଆଜି ପର୍ଯ୍ୟନ୍ତ କାହା ପାଟିରୁ ଏମିତି ଶୁଣିନି, କାହିଁକିନା ବହୁତ ସାରା ଲୋକଙ୍କ ପାଟିରୁ ମୁଁ ଶୁଣିଛି, ପଛରେ ଗପନ୍ତି କି ବହୁତ ଖରାପ ପିଲାଟା ଇଏ ସିଏ, ବଟ୍ ସାମ୍ନାରେ ତମେ ମେସେଜ କରୁଛ ମାନେ ମୋତେ ବହୁତ ଭଲ ଲାଗିଲା। ଧନ୍ୟବାଦ, ଲଭ୍ you ମୋ ଭାଇ। ଡିଟେକ୍ଟିଭ ମାନସ, ଭାଇ ଆଶୁ ଭାଇ ଆଦି ଆଉ ତମେ କେମିତି ଦୋସ୍ତି କେବେ ଭାଙ୍ଗ, ଏମିତି ଦୋସ୍ତି କେବେ ଭାଙ୍ଗିବନି। ନା ଲୋ ଭାଇ, କେବେ ଭାଙ୍ଗିବନି। ତମମାନଙ୍କ ଭଲ ପାଇବା ଯଦି ଏମିତି ଆମ ସହିତ ସବୁବେଳେ ରହିଲା, ତମମାନଙ୍କ ଆଶୀର୍ବାଦ ରହିଲା ବଡ଼ମାନଙ୍କର, ଭଗବାନଙ୍କ ଦୟା।
ଆମେ ଅଛୁ, ତମେ ଭଲ ପାଇବା ତମର ଦିଅ, ଆମେ ଅଛୁ।
ତମେ ମାନେ ଏମିତି ରୁହ, ତମମାନେ ଏମିତି ଭଲ ପାଇବା ଦିଅ, ଆମେ ସବୁବେଳେ ଅଛୁ ଆଉ ରହିବୁ ମଧ୍ୟ।
ଲାଇଫରେ ବହୁତ କମ ସାଙ୍ଗ ଥାଆନ୍ତି ଯେ ତମକୁ ବୁଝନ୍ତି। ବହୁତ ସାଙ୍ଗ ଏମିତି ଅଛନ୍ତି କେବଳ ନିଜ ସ୍ୱାର୍ଥ ଦେଖନ୍ତି। ଯଦି ତମ ଲାଇଫରେ ଏମିତି ଜଣେ କିଏ ସାଙ୍ଗ ତମକୁ ଜଣେ ଦି ଜଣ ତମ ଲାଇଫରେ ଅଛନ୍ତି, ତାଙ୍କୁ ଖୁସିରେ ରଖ, ତାଙ୍କ ସହିତ ରୁହ। କାହିଁକିନା ଆମେ ଯେତେବେଳେ ଦୁନିଆକୁ ଆସିଥାଉ ନା, ସେତେବେଳେ ବାପା ମା ଭଗବାନ ଦେଇକି ଛାଡ଼ିଥାନ୍ତି। ଆମେ ଯୋଉ ଜିନିଷଟା ଆସିକି ବାହାରେ ବନାଉ ନା, ସେ ହଉଛନ୍ତି ସାଙ୍ଗ।
ସେ ଗୋଟାଏ ଜିନିଷ ତମେ ବାହାରେ ବନାଅ ଯୋଉଟା ହେଲା ସାଙ୍ଗ।
ସାଙ୍ଗ।
ତମେ ଜନ୍ମ ହେବା ପୂର୍ବରୁ ନା ତମ ଭାଗ୍ୟରେ ସବୁ ଲେଖାଯାଏ, ବାପା ମା, ମଉସା ମାଉସୀ, ଦାଦା ଖୁଡି।
ଆଉ ଗୋଟେ କଥା, ତମେ ଏଇଠି ଚିହ୍ନି ପାରିବନି କିଏ ନିଜର, କିଏ ତମର କଣ ଚିନ୍ତା କରୁଛି ତମକୁ ନେଇକିନା, ତମେ ସେଟା ଜାଣିପାରିବନି। କିନ୍ତୁ ସେଇଭଳିଆ ପିଲା ଦେଖିକିନା ମିଶ, ପରେ ହଇରାଣ ନ ହୁଅ।
ତ ସବୁବେଳେ ତମ ଫ୍ୟୁଚର ଦେଖିକି ଆ ସହିତ ମୋ ଫ୍ୟୁଚରଟା କେମିତି କଟିବ, ନହେଲେ ଭାଇ।
ଗୋଟେ ଭଲ ସାଙ୍ଗ ସବୁବେଳେ କେବେ ତମ ଖରାପ ଜିନିଷଟା, ତମେ କିଛି ଖରାପ କରୁଛ, ଭୁଲ କରୁଛ, ସେ ତମ ଭୁଲ ଉପରେ ପର୍ଦ୍ଦା ଘୋଡେଇବନି। ସେ ସବୁବେଳେ କହିବ କି ନାଇଁ ସାଙ୍ଗ, ତୁ ଭୁଲ ଅଛୁ, ଏଇଟା କଲେ ତୁ ଠିକ କରିବୁ। ସେ ଭଲ ସାଙ୍ଗଟା ସବୁବେଳେ ଏଇ କଥା କହିବ। କିନ୍ତୁ ଯିଏ ସବୁବେଳେ ନିଜ ଫାଇଦା ଦେଖୁଥିବ, ତମେ ଭୁଲ କଲେ ବି ହଁ ନାଇଁ ରେ ସାଙ୍ଗ, ତୁ ଭୁଲ କରୁନୁ, ତୁ ପୁରା ପରଫେକ୍ଟ, ତୁ ଠିକ
ତୁ କର, ମୁଁ ଅଛି, ଭୁଲରେ ସାଥ ଦଉଥିବ, ଠିକରେ କେବେ ସାଥ ଦବନି।
ଆଉ ଅସୁବିଧା ବେଳେ ସେଇ ପିଲା ଆଗେ ଦୂରେଇ ଯାଇଥିବ, ଏଇଟା ତମେ ମାର୍କ କରିବ।
ଆଉ ଗୋଟେ କଥା ବି ନୋଟିସ୍ କରିବ, ତମର ଗୋଟେ ଭଲ ସାଙ୍ଗ ନା ସବୁବେଳେ ଲୋକମାନଙ୍କ ଆଗରେ ନା ତମକୁ ପ୍ରୋଟେକ୍ଟିଭ କରିବ, ବଟ୍ ପରେ ତମକୁ ଗୋଟେ ବନ୍ଦ ଘର ଭିତରେ ତମକୁ ବୁଝେଇବ କି ତୁ ସାଙ୍ଗ ଭୁଲ କଲୁ ବୋଲି। ଯୋଉ ସାଙ୍ଗ ତମକୁ ଲୋକଙ୍କ ଆଗରେ ଭୁଲ କହିକି ପଳଉଛି ନା, ସିଏ ତମ ସାଙ୍ଗ ନୁହଁ। କେବେ ଭାବିବନି ଯେ ସେ ତମ ଅରିଜିନାଲ ସାଙ୍ଗ ବୋଲି।
ପିଲା ଚିହ୍ନ ମୋ ଭାଇ।
ପିଲା ଚିହ୍ନ। ତମେ ଧୀରେ ଧୀରେ ଏଇ ଜିନିଷ ଫେସ୍ କଲେ ଜାଣିବ। ମୁଁ ତ ବହୁତ କିଛି ଲାଇଫରେ ଫେସ୍ କରିଦେଇଛି ଭାଇ। ମାନେ ଏବେ ମୁଁ ଆକ୍ଚୁଆଲି କହିବି, ମତେ 24 ବର୍ଷ, ମୁଁ 24 ବର୍ଷ ପରେ ମଣିଷ ଶିଖି ମାନେ ଚିହ୍ନିବା ଶିଖୁଛି।
ରିଲେସନସିପ ର ବ୍ରେକଅପ୍ ଠୁ ଅଧିକା ପେନ୍ ଦିଏ ସାଙ୍ଗସାଥି ମାନେ ମସ୍ତାନି ଗଲେ।
ସାଙ୍ଗସାଥି ମସ୍ତାନି ଗଲେ। ଝିଅ ତ ଆଜି ଅଛି କାଲି ନାହିଁ, କିନ୍ତୁ ବର୍ଷା ସାଙ୍ଗ ଉପରେ ଗୋଟେ ଭରସା ଭାଙ୍ଗିଗଲେ ନା, ଆଉ ସେ ଭରସାଟା ରିଟର୍ନ ଆସେନି।
ଆମେ ରାତି 12ଟାରେ ବି ଅସୁବିଧା ହଇରାଣରେ ପଡ଼ିଲେ ସାଙ୍ଗକୁ ଫୋନ କଲେ ସେ ଆସିକିନା ପହଞ୍ଚିବ, ଝିଅ ପହଞ୍ଚିବ?
କୋଉ ଝିଅ ଆସିବନି ୟାର। ତମେ ରାତି 12ଟାରେ ଫୋନ କର, କୋଉ ଝିଅ ଆସିବନି। ସେ ଝିଅ ଫୋନ ଉଠେଇବ କି ନାହିଁ ବି ଡାଉଟ୍।
ଫୋନ ଉଠେଇବ କି ନାହିଁ ଡାଉଟ୍।
ଠିକ ଅଛି, ତମେ ତମ ଆନ୍ସର ପାଇଗଲା, ବଟ୍ ଅଧିକ ମୋଟିଭେସନ ହେଇଗଲା ଯଦି କ୍ଷମା କରିଦବ। ବଟ୍ ଏଇଟା ରିଆଲିଟି, ଏଇଟା ହିଁ ରିଆଲିଟି।
ରିଆଲିଟିକୁ ଆକ୍ସେପ୍ଟ କରିବାକୁ ପଡିବ ମୋ ଭାଇ।
ପଡ଼ିବ ଭାଇ, ମୁଁ କରୁଛି, ଆଗରୁ କରୁନଥିଲି, ଏବେ କରୁଛି। ଥଗ୍ ଲାଇଫ୍ ରାଇଡର, ଆମରି ଜଣେ ରାଇଡର ଭାଇ, ସେ ମେସେଜ କରିଛନ୍ତି କି "राइड पे जाने के लिए घर पे पूछना जरूरी है क्या?" ମାନେ ରାଇଡରେ ଯିବାକୁ ହେଲେ ଘରେ ପଚାରିବା ଦରକାର କି ନାହିଁ, ନିହାତି ଦରକାର କି ନାହିଁ ଭାଇ କୋଶ୍ଚିନ୍ କରିଛନ୍ତି। ମୁଁ ଆର ଆନ୍ସର ଦେବି ନିହାତି। ଯଦି ତମେ ଫ୍ୟାମିଲି ସହିତ ରହୁଛ ତ ଫ୍ୟାମିଲିର ପରମିସନ୍ ନିଅ। ଏଣିକି ତମେ ଯେତେ ବି ବଡ଼ ହେଇଯାଅ ନା କାହିଁକି, ତମେ ଏଜ୍ରେ ବଡ଼ ହେଇଯାଅ, ବ୍ୟାଙ୍କ ବାଲାନ୍ସ ବଡ଼ ହେଇଯାଅ, ତମେ ପଇସାରେ ବଡ଼ ହେଇଯାଅ, ଯୋଉଠି ବି ବଡ଼ ହେଇଯାଅ ଭାଇ, ଘର ଲୋକ ସବୁବେଳେ ଘର ଲୋକ। ଘର ଲୋକଙ୍କ ପରମିସନ୍ ନିଅ। ହୁଏତ ତମେ ପଇସା ଇନକମ୍ କଲା ପରେ ଘରେ ତମକୁ କୌଣସି କଥା ମନା କରିବେନି, ଏଇଟା ମୁଁ କହୁଛି। ତମେ କୁଆଡ଼େ ଯିବାକୁ କହିବ, କ'ଣ ଖାଇବାକୁ କହିବ, କ'ଣ କିଣିବାକୁ କହିବ, ଘରେ ମନା କରିବେନି, କାହିଁକିନା ତା ପଇସା ସେ ଏନ୍ଜୟ କରୁଛି, ଏଇଟା ତ ମୁଁ କହୁଛି। ଫିର୍ ବି
ଜନ୍ମ କରିଛନ୍ତି ରେ ବାପା ମା, ତାଙ୍କର ଚିନ୍ତା ଅଛି ପୁଅ କୁଆଡେ ଗଲା, କଣ କଲା, ନିହାତି ଚିନ୍ତା ରହିବ। ତ ଜଣେଇକି ଯିବ ଭାଇ। ଯୋଉଠି ଏଇଠି ଗଲେ ବି ତମେ ଜଣେଇକି କି ହଁ ମୁଁ ଯାଉଛି କହିଦିଅ।
ଫିର୍ ବି ଭାଇ, କିନ୍ତୁ ଘରେ ଟିକେ ପଚାରିଦେଲେ ନା, ଘରେ ମନା ତ କରିବେନି ମୁଁ ଜାଣିଛି 100%, ବଟ୍ ଘରେ ଗୋଟେ ଲାଗିବ ଯେ ହଁ, ଆମ ପୁଅ ଆମକୁ ପଚାରିକି ସବୁ ଜିନିଷ କରୁଛି, କୁଆଡ଼େ ଯାଉଛି ଆମକୁ ଜଣଉଛି, ସତ କହୁଛି।
Safe ଅଛି,
ହୁଏତ ଦେଖ ଭାଇ, ମୁଁ ଚାହୁଁନି କାହା ସହିତ ଏମିତି ହେଇଯାଉ। ତମେ ଯଦି ଘରେ ଜଣେଇ ନଥିବ କି ମିଛ କହିକି କୁଆଡ଼େ ଯାଇଥିବ, ସେ 15 କିଲୋମିଟର ହଉନା କାହିଁକି, ତମେ ଯଦି ଯାଇଥିବ ସେଇଠି ତମେ ଟିକେ ପ୍ରୋବ୍ଲେମରେ ଫସିଗଲ, ତାପରେ ତମ ଘରକୁ କଲ୍ ଆସିଲା କି ଆପଣଙ୍କ ପୁଅର ଏମିତି ଏମିତି ହେଇଯାଇଛି, ତାପରେ ଘରେ କ'ଣ ବିତିବ ତମେ କହିଲ? କେମିତି ଲାଗିବ ଘର ଲୋକଙ୍କୁ କି ଆମ ପୁଅ ଆମକୁ କିଛି କହୁନି, କଥା ଲୁଚଉଛି, ମାନେ କେମିତି ଲାଗିବ? ସେ କୋଉଠିକି ଯାଅ ନା କାହିଁକି, ଘରେ ଟିକେ ଜଣେଇ ଦେଲେ ନା ସେଫ୍, ଘରେ ବି ସେଫ୍ ଫିଲ୍ କରିବେ କି ଇମାଜିନ୍ କରିପାରିବେ, ହଁ ଏତିକି ବାଟ ଯାଇଛି ତ ଘଣ୍ଟେ ଲାଗିବ ତାକୁ ପହଞ୍ଚିବାକୁ, ଘଣ୍ଟେ ପରେ ଗୋଟେ କଲ୍ଟେ କରିବେ, ପୁଅ କୋଉଠି ଅଛି, ଭଲ ଅଛି ତ, ଏତିକି ଦରକାର, ନହେଲେ ଆଉ କିଛି ନାହିଁ ଯେ ଘରେ।
ଆମେ ଯେତେ ବଡ ହେଇଯାଉ, ଯେତେ ପଇସା ଇନକମ କରୁ, ବାପା ମାଙ୍କ ଆଗରେ ସବୁବେଳେ ଛୋଟ।
ଆଉ ସ୍ପେସିଆଲି ତ ରାଇଡ୍ରେ ଗଲାବେଳେ ଜଣେଇଦେବା କଥା ଭାଇ। ମୋଟୋ 03 ଭାଇ ଗୋଟେ ରିଲ୍ ପକେଇଥିଲେ, ଯଦି ତମେ ଦେଖିଥିବ ଭାଇ ଜାଣିଥିବ କି ଗୋଟେ ଆର୍ମି ଅଫିସର ଆଉ ଗୋଟେ ବାଇକ୍ ରାଇଡର ଯେତେବେଳେ ଘରୁ ବାହାରିକି ଯାଆନ୍ତି ନା, ସେମାନେ ଜାଣିନଥାନ୍ତି କି ଆମେ ଘରକୁ ଫେରିବୁ କି ନାହିଁ। ସିଏ ତ ଭାଇ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ଲାଇଫ୍ ଆକ୍ଚୁଆଲି ଦେଶ ପାଇଁ, ଘର ପାଇଁ ନୁହଁ। କେତେବେଳେ ତାଙ୍କ ଲାଇଫ୍ ଚାଲିଯିବ କେହି ଜାଣିନାହାନ୍ତି, ବଟ୍ ଶହୀଦ ହେଇଯିବେ।
ଦିଲ ସେ ସାଲ୍ୟୁଟ୍ ଭାଇ।
ଦିଲ ସେ ସାଲ୍ୟୁଟ୍ ସେମାନଙ୍କୁ ବି। ବଟ୍ ମୁଁ ରାଇଡର ମାନଙ୍କ ଭାଇ ପାଇଁ ଏତିକି କହିବି କି ରୋଡରେ ଆଜିକାଲି କେହି ସେଫ୍ ନୁହନ୍ତି। ଏଇନା ଯାଉଛୁ, 2 କିଲୋମିଟର ପରେ କ'ଣ ହବ ଆମେ ଜାଣିନୁ। ତ that's Y biker ମାନେ ବି ବାହାରିଲା ପରେ ରାଇଡର।
ଯିଏ କମେଣ୍ଟ କରିଛନ୍ତି ସେ କଣ ଜଣେ ରାଇଡର? ତ ତମେ ଏଇ ଜିନିଷଟା ସବୁବେଳେ ଭାବିକିନା ଚାଲ, ରାସ୍ତାରେ ତମେ ଏକା, ତମ ପାଖରେ ଆଖି ଅଛି, ବାକି ସମସ୍ତେ ହଉଛନ୍ତି ଅନ୍ଧ।
ଅନ୍ଧ। ଏଇଟା ଭାବିଲେ ହିଁ ତମେ ଗାଡ଼ି ଚଲେଇ ପାରିବ ରୋଡରେ। ସେ ଭାଇ ଆମର ଜାଣିଥିବେ, ସିଏ ତ ନିଜେ ଗୋଟେ ୟୁଟ୍ୟୁବର, ନିଜେ ଜାଣିଥିବ। ତାଙ୍କୁ କୋଶ୍ଚିନ୍ କରିବାର ମତଲବ ବି ମୁଁ ବୁଝିଗଲି। ସୋ ଘରେ ପଚାରିକି ଯିବା ନିହାତି ଦରକାର। V3, କେବେ ଜିମ୍ ଯିବ? ପୁରା ସ୍ଲିମ୍ ହେଇଗଲାଣି ଭାଇ। ଯିବା।
ଲାଗୁନି, ଦେହରେ ଲାଗୁନି।
ଆକ୍ଚୁଆଲି କହିବି, ଆମ ଗ୍ରୁପ ଭିତରେ ଟୋଟାଲି ଅଧିକ ଖାଇବା ମୋର।
ତାର।
ପଚାର, ଇଏ ବହିଛି ନା, ପଚାର ତାକୁ, ଇଏ କହିବ ମାନେ ସମସ୍ତଠୁ ଅଧିକ ଖାଏ ମୁଁ, କ୍ୱାଣ୍ଟିଟି ଅଧିକ, ଅଧିକ ଟାଇମ୍।
ସେ ଜଣ ଜଣଙ୍କର ଥାଏ ରେ, ତମେ ବି ଦେଖିବ ପିଲା ପତଳା ପିଲା ବହୁତ ଖାଆନ୍ତି, କିନ୍ତୁ ଦେହରେ ଲାଗେନି।
ଆକ୍ଚୁଆଲି ମୋର କଣ ହେଲା, ମୋର ଶରୀର ନାହିଁ ସତ, ମୋ ମାନେ ସେତି ତଗଡ଼ା ନୁହେଁ, ବଟ୍ ମୋ
ତମେ ସବୁବେଳେ ମତେ କ୍ୱେଶ୍ଚନ କଲ, ଭାଇ ତମେ ହେଲ୍ଥ କେମିତି ଗ୍ରୋଥ ହେଲା, କଣ ହେଲା, ମୁଁ ତମକୁ କହୁଛି, ସକାଳୁ ଉଠିକିନା ତମେ ଖାଇବା ପୂର୍ବରୁ ତୋରାଣୀ ପିଅ। ତୋରାଣୀ ପିଅ, ତମକୁ ଭୋକ ଲାଗିବ।
ତୋରାଣୀ ନୁହଁ, ପେଜ। ପେଜ।
ହଁ, ପେଜ।
ତୋରାଣୀ ନୁହଁ, ପେଜ।
ସକାଳୁ ଉଠିକି ତମେ ମାନେ ପେଜ ପିଅ, ଭୋକ ଲାଗିବ ତମକୁ। ଆଉ ଭୋକ ଲାଗିଲେ ତ ଚେହେରା ବଦଳିବ ନା।
ଭୋକରେ ମୋର ପ୍ରୋବ୍ଲେମ ନାହିଁ, ମତେ ଭୋକ ଲାଗୁଛି, ମୁଁ ଖାଉଛି, ବଟ୍ ମୋ ଦେହରେ ଯୋଉଟା ଲାଗୁନି, ତମେ କହିଲ, ଆକ୍ଚୁଆଲି ଦେହରେ ଲାଗୁନି।
କୁର୍ମି ହେଇଯାଇଛି ତୋ ଦେହରେ ସାଙ୍ଗ।
ଆଜ୍ଞା, କିନ୍ତୁ ମୁଁ ଏଟା ବି କହୁଛି, ଗର୍ବରେ କହୁନି, ବଟ୍ ମୋ ଦେହରେ ବହୁତ ଷ୍ଟାମିନା ଅଛି, ଏଇଟା ମୁଁ କହୁଛି।
ମତେ କେତେ ବାଟ ବି ଟ୍ରେକିଂ କରେଇ ନିଅ।
ତୁ ବି ଦେଇଦେ ବକ୍ସିଂ ଫାଇଟ୍ ପାଇଁ ଦେଇଦେ।
ନା ଭାଇ, ସେ ସବୁ କଣ୍ଟ୍ରୋଭର୍ସି ଚକ୍କରରେ ପଡ଼ିବାର ନାହିଁ। ଯଦି ପଡ଼ିବାର ଥାନ୍ତା, ମୁଁ କେବେଠୁ ଗୋଟେ ଭଲ ଭିଡ଼ିଓ ବନେଇ ସାରନ୍ତିନି ତମମାନଙ୍କ ପାଇଁ। ଫିର୍ ବି ଆମ ମେନ୍ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ଜାଣିବା। ସୋ ଭାଇ, ତମମାନଙ୍କ କଥା ମାନିକି ମୁଁ ବହୁତ ଜଲ୍ଦି ଜିମ୍ ଜଏନ୍ କରୁଛି। ତି ଶେଖା ଜେନା, ସାୟଦ ମୋ ଜୁନିୟର। ତ ଇଏ କୋଶ୍ଚିନ୍ କରିଛି କି ଭାଇ, ତମେ ପୁଣି ଆଗ ଭଳିଆ ରାଇଡ୍ କର। କରିବି ନା ଭଉଣୀ, ମାନେ ଧୀରେ ଧୀରେ ମୁଁ ଷ୍ଟାର୍ଟ କରୁଛି ସବୁ ଜିନିଷ। ମୋର ସବୁ ଲାଇଫ୍ରେ ସବୁ ବନ୍ଦ ହେଇଯାଇଥିଲା, ମୁଁ ଧୀରେ ଧୀରେ ଷ୍ଟାର୍ଟ କରୁଛି। ତ ଯେମିତିକି ଆ ପୂର୍ବ ବ୍ଲଗ୍ ତମେ ଦେଖିଥିବ, ମୁଁ ବହୁତ ଦିନ ପରେ ଜ୍ୟାକେଟ୍ ହେଲମେଟ୍ ପିନ୍ଧିକି ବହୁତ ଖୁସି ଥିଲି ୟାର। ମାନେ ସେଦିନ ଏତେ ସାରା କମେଣ୍ଟ ହେଲା ନା, ଭାଇ ତମ ଲୁକ୍ ଭଲ ଲାଗୁଛି ଇଏ। ମୁଁ ନିଜେ କହୁଛି, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଲା ପରେ ମୋ ଲୁକ୍ ଚେଞ୍ଜ ହେଇଯାଏ। ମୋତେ ନିଜକୁ ଗୋଟେ ଖୁସି ଲାଗେ କି ହଁ, ମୁଁ ଗୋଟେ ଆକ୍ଚୁଆଲି ପରଫେକ୍ଟ ଜିନିଷ ପିନ୍ଧିଛି। ତ ଟ୍ରାଏ କରିବା, ଟ୍ରାଏ ନୁହଁ, ମୁଁ ରାଇଡ୍ ଷ୍ଟାର୍ଟ କରିସାରିଲିଣି, କରିବି ଆଗକୁ ମଧ୍ୟ। ତମ ନମ୍ବର ଦରକାର ବ୍ରୋ, ଏକ୍ସ ରାଜା ଭାଇ। ଅଲୱେଜ୍ ମୁଁ ଇନଷ୍ଟାଗ୍ରାମରେ, ମୁଁ ବାରମ୍ବାର କହିଛି, ଇନଷ୍ଟାଗ୍ରାମରେ ମୁଁ ଆଭେଲେବୁଲ୍ ଅଛି। ଅଲୱେଜ୍ ମୋତେ ଡିଏମ୍ କର, ମୁଁ ରିପ୍ଲାଏ ଦେଉଛି ସମସ୍ତଙ୍କୁ, ଯେପର୍ଯ୍ୟନ୍ତ ମୋ ଦ୍ୱାରା ସମ୍ଭବ ରିପ୍ଲାଏ କରିବି। ବଟ୍ ନମ୍ବର ଫମ୍ବର ତମେ ଜାଣିଛ, ସବୁବେଳେ ବ୍ୟସ୍ତ ରହୁଛି। ତମେ ପୁଣି ଫୋନ୍ କରିବ, ମୁଁ ଉଠେଇ ପାରୁନଥିବି, ତମକୁ ଖରାପ ଲାଗିବ। That's Y DM କର, କଥା ହେବା। କୁମାର ନିଖିଲ ଭାଇ, ତମେ ମଦ ପିଅ ନା ନାହିଁ? କ'ଣ କହିବାକୁ ଚାହିଁବୁ ସାଙ୍ଗ?
ଆଁ?
ଆରେ କ'ଣ ତମେ ଯୋଉ ପଚାଶ, ସେ ମଦଟା କ'ଣ? ମତେ ମୁଁ ତ କାହିଁ ଶୁଣିନି ଏ ୱାର୍ଡଟା କାହିଁ।
ଦେଖ, ମଦଟା କଣ, ଦେଖ, ସିଏ କେତେବେଳେ ଅକେଜନ, କେତେବେଳେ ବାର୍ଥଡେ ଫାର୍ଡେ ଥିଲେ, ବାହାଘର ଫାହାଘର ଥିଲେ, ସିଏ କେତେବେଳେ କେମିତି ହେଇଯାଏ। କଲେଜ ଲାଇଫ ପରେ ଏତେ ବି ଭାଇ ସାଧୁ ସନ୍ତ ଛୁଆ ନୁହଁ। ତୁ ବି ସମସ୍ତେ ଭାଇ, ତାମାନେ ନୁହଁ କି ମଦୁଆ ଆମେ।
ସମସ୍ତେ ପିଅନ୍ତି। ତା ବୋଲି ମଦ, ଏମିତି ମଦ ପିଇକି ଯୋଉ ଡ୍ରେନରେ ପଡିବା, ରୋଡ ସାଇଡରେ ପଡିବା, ସେ ଜିନିଷ
ସେ ଜିନିଷ ନାହିଁ। ଖୁସି ବାସି କେତେବେଳେ ସାଙ୍ଗସାଥି ସହିତ ଥିଲେ ହେଇଯାଏ।
ହେଇଯାଏ। ମାନେ ବହୁତ ରେୟାର ବିୟର Fear.
ବିୟର ଫିୟର ଟିକେ ହେଇଯାଏ କେତେବେଳେ କେମିତି ଆଉ, ବହୁତ rare। ହେଇଯାଏ।
ଇଏ ନୁହେଁ। ଏ କୋଶ୍ଚିନ୍ କରିକି ତମେ ଫସଉଛ ହେଲା। 55 ରାହୁଲ ଭାଇ, ମୁଁ ରସୁଲଗଡ଼ ଏକ୍ଜାମ ଦେବାକୁ ଯାଏ, ହେଲେ କେବେ ତମ ସହ ଦେଖା ହେଇପାରିଲାନି, ବ୍ୟାଡ୍ ଲକ୍। ଭାଇ, ମୁଁ କେମିତି ଜାଣିବି ତମେ ଏକ୍ଜାମ ଦେବାକୁ ଆସୁଛ? ତମେ ଯଦି ଆସନ୍ତ, ଟିକେ ଡିଏମ୍ ଫିଏମ୍ କରନ୍ତ। ମୁଁ ତ ରସୁଲଗଡ଼ରେ ଏନି ଟାଇମ୍ ବୁଲୁଛି, ଦେଖା ହେଇଯାନ୍ତା, ଭାଇଙ୍କ ସହିତ ବି ଦେଖା ହେଇଯାନ୍ତା। ନେକ୍ସଟ ଟାଇମ୍ ଆଇଲା ବେଳକୁ ଟିକେ ଡିଏମ୍ କରିକି ଆସିବ କି ଭାଇ, ମୁଁ ଏକ୍ଜାମ ଦେବାକୁ ଯାଉଛି। ଆମେ ୱେଟ୍ କରୁଥିବୁ, ବସ୍ରୁ ଓହ୍ଲାଇବା ପୂର୍ବରୁ ଆମେ ୱେଟ୍ କରୁଥିବୁ।
ସେମିତି ନହେଲେ ଜାଣିବୁ କେମିତି?
ଜାଣିବୁ କେମିତି ଆଉ?
ହଜାର ହଜାର ଲୋକ ବସରୁ ଓହ୍ଲାଉଛନ୍ତି ଏଠି।
ଇସ୍ ମହାନ୍ତି କରିଛନ୍ତି ଏଗେନ୍, ଭାଇ ତମର ଜିଏଫ୍ ଅଛନ୍ତି କି?
ଓହୋ।
ଆଉ ତମ ଘର କୋଉଠି?
ଏସବୁ କଣ ଯେ?
ପୁଣି କହୁଛି।
ଦେଖ, ଗର୍ଲ ବାଲା ଫ୍ରେଣ୍ଡ ଅଛନ୍ତି, ସେ ବାଲା ଗର୍ଲଫ୍ରେଣ୍ଡ ନାହାନ୍ତି।
ଗର୍ଲ ବାଲା ଫ୍ରେଣ୍ଡ ଅଛନ୍ତି, ସେଭଳିଆ ଗର୍ଲଫ୍ରେଣ୍ଡ ନାହାନ୍ତି। କାଇଁ ତୋର ନାହାନ୍ତି?
ମୋର ତ ଓଡିଶା ଜାଣିଗଲାଣି ସାଙ୍ଗ।
ତ ନାହାନ୍ତି କହିଲି ନା, ସୋମବାରଠୁ ମନ୍ଦିର ଯିବି, ନାହାନ୍ତି।
26।
HR 26 number ଦେଖିଲେ ଏଇଠି କ'ଣ ହେଇଯାଉଛି। ଏଲଭିସ୍ ଭାଇ, କାହା ହବ?
କାହା ହବ?
ସେମ୍ କୋଶ୍ଚିନ୍ ମିଷ୍ଟର ଆକାଶ, ତମର ଜିଏଫ୍ ଅଛନ୍ତି? ଆନ୍ସର ମୁଁ ଦେଇଦେଇଛି। ତମର ଜିଏଫ୍ ଅଛନ୍ତି ତ ଯିଏ ତମର ଜିଏଫ୍ ଅଛନ୍ତି?
ପାରୁଛ ଯଦି ଭାଇ, ତା ପାଇଁ ଗୋଟେ ସେଟିଂ କରିଦିଅ।
ସାମଲ କ୍ରିଏସନରୁ ଗୋଟେ କୋଶ୍ଚିନ୍ ଆସିଛି, ଭାଇ ତମର ଜିଏଫ୍ ଅଛନ୍ତି ଆଣ୍ଡ ତମର ଏବେ ବ୍ରେକଅପ୍ ହେଇଛି କି, ଏତେ ସ୍ୟାଡ୍ ରହୁଛ?
ରାଇଟ୍ ସାଇଡ୍ ଯିବା ନା ଆମେ?
ରାଇଟ୍ ଯିବା। ସ୍ୟାଡ୍ ତ ଭାଇ, ମୁଁ ସ୍ୟାଡ୍ ରହୁଛି।
ତା ମୁହଁଟା ସେମିତିଆ।
ଆରେ ମୋ ମୁହଁ ସେମିତି, ମୁଁ ତ ସବୁବେଳେ ହସ କରେ, ମୁଁ ତ କୌଣସି
ମତେ ତ ବେଳେ ବେଳେ ରାଗ ଚିଡ଼େ, କାହିଁ ଏମିତି ମୁହଁଟା କରି ବଇଛୁ?
ଆରେ ବେଳେ ବେଳେ କ'ଣ ଗୋଟେ ଆକ୍ଚୁଆଲି ହେଇଯାଇଛି ନା ଲାଇଫରେ, ଗର୍ଲଫ୍ରେଣ୍ଡ ଯୋଗୁଁ କିଛି ଚକ୍କର ନାହିଁ ମୋର। ମୁଁ କହିଦେଲି, ମୁଁ ଏବେ ବି ସିଙ୍ଗିଲ୍ ଅଛି। ମତେ ସେ କୋଶ୍ଚିନ୍ ଶୁଣିଲେ ଭାଇ ଇଏ ହେଲାଣି, କେହି ତ ଆସୁନାହାନ୍ତି, ଖାଲି ଗର୍ଲଫ୍ରେଣ୍ଡ।
କଣ୍ଟ୍ରୋଲ ମୁନ୍ନା।
ଯଦି ତମ ଦ୍ୱାରା ହଉଛି, ଗୋଟେ ସେଟିଂ କରିଦଉନ ମୋ ପାଇଁ। ଗର୍ଲଫ୍ରେଣ୍ଡ ପାଇଁ ନୁହଁ, କିଛିଟା କଥା ସେମିତି ହେଇଥିଲା। ବେଳେ ବେଳେ ମନେ ପଡ଼ିଯାଏ, ଜାଣିଛ ତ, ପୁରୁଣା କଥା ମନେ ପଡ଼ିଲେ ମୁଡ୍ ଅଫ୍ ହେଇଯାଏ। ସେମିତି କିଛି ନାହିଁ, I am happy now. Hour 0.8x ଜାଣିପାରୁଛୁ ନା ଜ୍ଞାନ, ତୁ ମୋ ଫୋନ୍ କାହିଁ ରିସିଭ୍ କରିନଥିଲୁ? ଏଇଟା କ'ଣ ପୁଣି ପଚାରିବା ଜାଗା ନା? ତୁ ମୋ ନମ୍ବର ତୋ ପାଖରେ ନାହିଁ ନା? ତୁ ମୋତେ ମେସେଜ କଲେ ମୁଁ ରିପ୍ଲାଏ ଦଉନି। କ'ଣ ସାଙ୍ଗ, ତୁ ବହେ ବାଡ଼େଇବି ଜାଣିଛୁ, ପାରାଦୀପ ଯାଇ ବାଡ଼େଇବି ତତେ। ପାରାଦୀପ ସେ ମାର ମାର କେ ଭୁବନେଶ୍ୱର ଲାକେ ମାରେଗା। ମିଷ୍ଟର ରୋମିଓ ଭାଇ, କେବେ ଆମ କଟକ ଟାଙ୍ଗିଆଡ଼େ ଆସ, ଆଦି ଭାଇଙ୍କ ହେରିକାଙ୍କୁ ନେଇ ସ୍ପେଶିଆଲ ଓଏ ଭିଲେନଙ୍କ ଭାଇଙ୍କ ସହିତ।
ଆରେ ଭାଇ।
ଭାଇ ଏଠି ରହିଲେ, ଭାଇ ତମ କୋଶ୍ଚିନ୍ ଶୁଣିଲେ, ଭାଇଙ୍କୁ ମୁଁ ନେଇକି ଯିବି। ଭାଇ ରାଜି ହେଲେ ହେଲା ଆଉ।
ଯିବା ଯିବା, ରାଜି କଣ, ଭାଇଟା ଡାକିଛି, ଯିବିନି?
ମିଷ୍ଟର ପବିତ୍ର, ତମେ ଓଏ ଭିଲେନଙ୍କ ସହ କେବେଠୁ ଫ୍ରେଣ୍ଡସିପ୍ କରିଛ? ପ୍ଲିଜ୍ ରିପ୍ଲାଏ ମି ଭାଇ। ରିପ୍ଲାଏ ତ କରିଛି ଭାଇ।
ଆମେ +2 ଟାଇମ୍ର ସାଙ୍ଗ।
+2 ଟାଇମ୍ରେ ଆମେ ସାଙ୍ଗ, ବହୁତ ପୁରୁଣା ସାଙ୍ଗ। ଆଜିକି 5-6 ବର୍ଷ ପରେ ହବ ଆମ ଫ୍ରେଣ୍ଡସିପ୍କୁ।
ହେଇଗଲାଣି 5-6 ବର୍ଷ ହେଇଗଲାଣି।
ତାପରେ ଡେଡିକେଟେଡ୍ ଭିଡ଼ିଓ ଆଣିବି, ଏଗେନ୍ କହୁଛି, ତାମାନେ ୱେଟ୍ କର ସେ ଭିଡ଼ିଓ। ପ୍ରିୟଙ୍କା ଫର୍ you. ଆରେ ଏ ଯୋଉ କରିଛ ତମେ କୋଶ୍ଚିନ୍, କୋଶ୍ଚିନ୍ କେମିତି ମୁଁ ପଢ଼ିବି? ପିଲା ଏଇନା କହିବେ ଭାଇ ଲାଲ ଲାଲ ହେଇଗଲ ତମେ। I like you hero, I love you, do you love me? ଆରେ କ'ଣ କରିବି?
ସାଙ୍ଗ, ତତେ ଲଭ୍ you proposal ଆସିଲାଣି, ଆଉ କଣ?
ଏଇନା ପଚାରିଲ ଗର୍ଲଫ୍ରେଣ୍ଡ ନାହାନ୍ତି, ଦେଖ ମୋ ଗର୍ଲଫ୍ରେଣ୍ଡ।
ନା, ସେମିତି କିଛି କୁହନି। ବର୍ତ୍ତମାନ ଟିକେ ମୁଁ ମୋ ଲାଇଫରେ ଫୋକସ୍ କରୁଛି। କାମ କରିବା, ତାପରେ ଭାବିବା ସବୁ ଏସବୁ ଜିନିଷ। ଆରେ ହେଇ, ଆରେ ସେମ୍ ପର୍ସନ୍। ଭାଇ, ତମେ କୋଉ ବାଇକ୍ ନେଇକି ରାଇଡ୍ରେ ଯାଅ? ଆରେ ଏଇନା ପ୍ରପୋଜ ଏଇନା ଭାଇ, ଲାଇଫରେ ବି ଯୋଉଟା ଘଟୁଛି
ଏଇ ଜିନିଷ ପାଇଁ ସେ ମୁହଁ ଚୁପେଇକି ବହୁଛି।
ଏଇ ସବୁ ଜିନିଷ ପାଇଁ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛି। ଏଇନା କହିଲ "Do you love me?" ଏଇନା କହୁଛ ଭାଇ ତମେ କୋଉ ଭାଇ ଡାକିଦେଲ। ଦୁଃଖ ଲାଇଫରେ, ଦୁଃଖ ଜମା ସରିନି ୟାର। କୋଉ ବାଇକ୍ ନେଇକି ଯାଏ? ମୋ ପାଖରେ TVS ଏନଟର୍କ ଅଛି, FZS ଅଛି ୟାମାହା, ଆଉ ବେଳେବେଳେ ମୁଁ ରକି ଭାଇଙ୍କର, ମିଷ୍ଟର ରାଇଡରଙ୍କର ହୋଣ୍ଡା CB 200X ନେଇକି ମୁଁ ରାଇଡ଼ରେ ଯାଏ। ରାଜ 07 OG, ତମେ କ'ଣ ପାଇଁ ରାଇଡ୍ ଆଉ କରୁନଥିଲ ଆଉ ଓଇ ଭିଲେନଙ୍କ ଘର ଆଡ଼େ ଯାଇ ରହୁଥିଲ? ଓଇ ଭିଲେନଙ୍କ ଘର ଆଡ଼େ ଯାଇ ରହୁନଥିଲି ଭାଇ। ସିଏ କେତେବେଳେ ଆମ ଘରେ ରହିଯାଏ, ମୁଁ କେତେବେଳେ ତାଙ୍କ ଘରେ ରହିଯାଏ। ସେମିତି କିଛି ଆମର ଇଏ ନାହିଁ। କିଏ କାହା ଘରେ ବି ରହିଗଲା, ଲେଟ୍ ନାଇଟ୍ ହେଲା ମାନେ ଆମେ ଯାଇକି କାହା ଘରେ ବି କିଏ ରହିଯାଉ। ତ ରାଇଡ଼୍ କରିନଥିଲି, କିଛିଟା ବଜା ଅଛି। ଏବେ ମୁଁ ରାଇଡ଼୍ ଷ୍ଟାର୍ଟ କରିସାରିଲିଣି, ତ ତମେମାନେ ଏନ୍ଜୟ କର ରାଇଡ଼୍ ବ୍ଲଗ୍କୁ। ଓଏ ମିଷ୍ଟର ଭାଇ, ତମ ଏଜ୍ କେତେ ଆଉ ଆଶୁ ଭାଇଙ୍କ ଫୋନ୍ ନମ୍ବରଟା ପ୍ଲିଜ୍। ଆଉ ଦେଖ, ତାର ବି କିଛି ପ୍ରାଇଭେସି ଅଛି। ତାର ଆକ୍ଚୁଆଲି ମ୍ୟାନେଜିଂ ଆକାଉଣ୍ଟ ବି ତା ମ୍ୟାନେଜର ସବୁ ହ୍ୟାଣ୍ଡେଲ୍ କରେ। ସୋ ତା ନମ୍ବର ତ ସେୟାର କରିହେବନି due to personal reason, due to security reason. So ମୋ ଏଜ୍ ହେଲା 24। ଏଇ ମାର୍ଚ୍ଚ 5ରେ ମୋ ବାର୍ଥଡେ ଥିଲା। ବାର୍ଥଡେ ବ୍ଲଗ୍ ବି ତୁମେମାନେ ଦେଖିଥିବ, ସେବେ ମୋତେ 24 ପୁରିଲା। ଭାଇ, ତମ ଫୁଲ୍ ନେମ୍ କୁହ। ରୋନି। ମୋ ଫୁଲ୍ ନେମ୍ ହେଲା ପୁଷ୍ପରଞ୍ଜନ ମହାପାତ୍ର। ଯେଉଁ ଶୂନ୍ୟ ମଣ୍ଡପ ଟୋକା, ଭାଇ ତୁମେ କେବେ ମ୍ୟୁଜିକ୍ ଆଲବମ୍ କରିବ? ଏପର୍ଯ୍ୟନ୍ତ ପ୍ଲାନ୍ ନାହିଁ ଭାଇ। ମୋର ଏଡ଼େ ବଡ଼ ଫେସ୍ ବି ନୁହଁ, ମୋର ଏପର୍ଯ୍ୟନ୍ତ ସେ ଲେବୁଲ୍ ହେଇନି। ଯେବେ ହେବ, ଯେବେ ଅଫର୍ ଆସିବ, ଯଦି ମୁଁ ଭାବିଲି ନିଜକୁ କି ସେତିକି ସକ୍ଷମ ମୋ ଭିତରେ ଅଛି, ମୁଁ କରିପାରିବି, ତାପରେ ମୁଁ କରିବି, ନିଶ୍ଚିନ୍ତ କରିବି, ତମମାନଙ୍କ ପାଇଁ ନିଶ୍ଚିନ୍ତ କରିବି। ରଞ୍ଜନ ବରଦାସ, ତମେ ଏବେ କ'ଣ କର, ମାନେ ଇନକମ୍ ସୋର୍ସ? ଇନକମ୍ ସୋର୍ସ ହେଲା ମୁଁ ମୋ ଫ୍ୟାମିଲି ବିଜନେସ୍ରେ ଟିକେ ଇନଭଲ୍ଭ ଅଛି। ମାନେ ମାମୁଁଙ୍କ ଅଫିସରେ ରୁହେ। ମାମୁଁଙ୍କର ଆକ୍ଚୁଆଲି ଏଇ ବିଲ୍ଡର ଲାଇନ୍, ସୋ ତାଙ୍କର ଟିକେ ବୁଝାବୁଝି କରେ। ଆଉ ମୋ ନିଜର ଗୋଟେ କ୍ୟାଫେ ମଧ୍ୟ ଥିଲା। ସେ କ୍ୟାଫେଟା ଏବେ 5-6 ମାସ ହେଲା ଡ୍ୟୁ ଟୁ କିଛି କାରଣ ଯୋଗୁଁ ବନ୍ଦ ହେଇଯାଇଛି। ସେଇଟା ଏବେ ପଟିଆ ସାଇଡ଼୍ ସିଫ୍ଟ ହେଇଛି। ପଟିଆରେ ପୁଣି ଖୋଲିଗଲେ ତମେମାନେ ଦେଖିବାକୁ ପାଇବ। ଶୁଭଲକ୍ଷ୍ମୀ 707, ତମ ଲାଇଫ୍ର ଗୋଟେ ବେଷ୍ଟ ମୁମେଣ୍ଟ ସେୟାର କର ପବ୍ଲିକକୁ। କ୍ୟାପ୍ଟେନ୍ ଓଡ଼ିଶା ସରଜି। Best moment, best moment, best moment, best moment, best moment ହେଲା ମୁଁ ଯେବେ ଡ୍ରିମ୍ ଦେଖିଥିଲି ରାଇଡ଼୍ କରିବା ପାଇଁ। ଆଉ ରାଇଡ଼୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାଇଥିଲି ମୋର ଫାଷ୍ଟ ଜ୍ୟାକେଟ୍ ଆଉ ହେଲମେଟ୍ କିଣିବା ପାଇଁ। ସେଦିନର ଖୁସି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଯେଉଁ ଜିନିଷ ତମେ ବହୁତ ଦିନ ହେଲା ଚାହିଁଥିବ କି ମୁଁ ଏଇ ଜିନିଷଟା କରିବି, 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 କରି, ଯେଉଁଦିନ ସେ ଜିନିଷଟା ହାସିଲ ହେଇଯିବ ନା, ସେ ଖୁସିଟାକୁ ତମେ କେବେ ବି ଭୁଲି ପାରିବନି ଲାଇଫ୍ରେ। ସେଇଟା ପୁରା ମେମୋରିଜ୍ ବନିକି ରହିଯିବ। ସେ ଜିନିଷକୁ ମୁଁ ଏମିତି ସେଲିବ୍ରେଟ୍ କରିଥିଲି, ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ରିଆଲିଟି ଏଇଟା। ତମାଣ୍ଡ ଆସୁନ ଟିବି ମାଝି। ତମାଣ୍ଡରେ ବର୍ତ୍ତମାନ ଅଛୁ ଭାଇ, ଏବେ ଅଛୁ, କଳିଙ୍ଗ ବିହାରରେ ଅଛୁ ବର୍ତ୍ତମାନ, କାହିଁକିନା ମୋ ମାମୁଁ ଘର ଏଠି, ଆମେ ଏଇଠି ଅଛୁ ବର୍ତ୍ତମାନ। କେବେ ବି ଆସିବୁ ଯଦି ପରେ ମୁଁ ଷ୍ଟୋରି ଫୋରି ପକେଇଦେବି, ଦେଖାହବ। ଆଉ ଭାଇ, ଆଉ କେବେ ରାଇଡ଼ର ଭିଡ଼ିଓ ଆସିବ? ଆସିବ ନିଶ୍ଚିନ୍ତ। ସଣ୍ଡେ ଟୁ ସଣ୍ଡେ ରାଇଡ଼୍ କରିବି। ଆଉ ଟିକେ ୱେଟ୍ କରିଯାଅ ୱିଣ୍ଟର ପର୍ଯ୍ୟନ୍ତ, କାହିଁକିନା ତମେ ଜାଣିଛ ଖରାଦିନେ ବୁଲିବାଟା କେତେ କଷ୍ଟ ବାଇକ୍ ନେଇକି। ପ୍ଲସ୍ ଆମେ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍, ଆମ ଗିୟର୍ସ ପିନ୍ଧିଲା ପରେ ଆମ ଅବସ୍ଥା କ'ଣ ହୁଏ। That's Y ଆମେ ଟିକେ ଖରାଦିନେ ବେଶୀ ରାଇଡ଼୍ କରିପାରୁନା। ଫିର୍ ବି ପ୍ଲାନ୍ କରୁଛୁ ଲଙ୍ଗ ରାଇଡ଼୍ ପାଇଁ, ଆଉ ୱିଣ୍ଟରରେ ତ ରାଇଡ଼୍ ଆସିବ। ଆଉ ଶୁଭ୍ରଜ୍ୟୋତି ଦାସ 70, ଭାଇ, just wanna see you successfully in your life. Thank you so much. ଧନ୍ୟବାଦ ବ୍ଲେସିଂସ୍ ଦେଇଥିବାରୁ, ଧନ୍ୟବାଦ ଏମିତି କମେଣ୍ଟ, ମାନେ କୋଶ୍ଚିନ୍ସ କରିଥିବାରୁ, କମେଣ୍ଟ ଦେଇଥିବାରୁ। ଏମିତି ଭଲ ପାଇବା ଦିଅ, ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଆମ ସହିତ ତମମାନେ ବି ସବୁ ଆଗକୁ ବଢ଼ିବ। ଧନ୍ୟବାଦ। ଟି କୁଇନ୍ ସୋନା, ମୁଁ ଡରିଗଲି ହଠାତ୍। ଆଉ ମୁଁ ଡରିଗଲି, ମୁଁ କହିଲି ପୂଜା ଇଏ କରିଦେଇଛି ବୋଲି। ତମର ଜିଏଫ୍ କିଏ, ତମ ଏଜ୍ କେତେ ଆଉ ତମ ବେଷ୍ଟ ଫ୍ରେଣ୍ଡ କିଏ? ସବୁ ଠିକ୍ ଅଛି, ଜିଏଫ୍ କଥା କାହିଁ ପଚାରିଲ? ଜିଏଫ୍ ନାହାନ୍ତି। ମୋ ଏଜ୍ ହେଲା 24 ଆଉ ମୋ ବେଷ୍ଟ ଫ୍ରେଣ୍ଡ ଏଇଠି ବସିଛି। ଆଉ କ'ଣ ପ୍ରସ୍ତାବ ପଡ଼ିବ ନା କ'ଣ ମୁଁ ଜାଣିପାରୁନି। ନା ଓଡ଼ିଆ ମ୍ୟାଟ୍ରିମୋନି ମେସେଜ ଆସିଲା। ଦାସ ଏଗେନ୍ ଗୋଟେ ମେସେଜ ଆସିଛି, ଭାଇ, you are my favourite senior and favourite biker, just want a dream ride with you. ନିଶ୍ଚିନ୍ତ ରାଇଡ଼୍ କରିବା ଫ୍ୟୁଚରରେ। ତମେ ଯେତେବେଳେ ବାଇକର ବନିବ, ନିଶ୍ଚିନ୍ତ ରାଇଡ଼୍ କରିବା। ତମେ କହିବି ଥିଲ ମୋତେ ରାଇଡ଼ର ବନିବ ବୋଲି। ସୋ ଫେଭରେଟ୍ ସିନିୟର କହିଥିବାରୁ ଧନ୍ୟବାଦ, ଫେଭରେଟ୍ ବାଇକର କହିଥିବାରୁ ଧନ୍ୟବାଦ। କାହ୍ନା ଦାସ, ତମର ଜିଏଫ୍ ଅଛି ନା ନାହିଁ? ଭାଇ, ମୋତେ ବାଡ଼େଇକି ମାରିଦିଅ, ନାହାନ୍ତି। କୁମାର ବିକାଶ, ତମ ଫେଭରେଟ୍ ହବି କ'ଣ? Obviously bike riding, ride is my life. Swag boy Situ, ଭାଇ, ତମ ପାଖରେ ବାଇକ୍ ଆଉ କାର୍ କେତେଟା ଅଛି ଆଉ ତମେ ତା ନେମ୍ ଗୁଡ଼ାକ କୁହ ପ୍ଲିଜ୍। ଗରିବ ଲୋକ ଭାଇ, ଟଲିରେ ରାଇଡ଼୍ କରୁଛି ମୁଁ। ନା, ମୋ ପାଖରେ TVS ଏନଟର୍କ ଅଛି, FZ ଅଛି ଆଉ CB 200X ଅଛି। କାର୍ କହିବାକୁ ଗଲେ ବର୍ତ୍ତମାନ ଅଛି ଟାଟା ଇଣ୍ଡିଗୋ ECS। ଆଉ ମୁଁ ତ ଆଗକୁ ଆସିବ, ଭଲ ଭଲ ଗାଡ଼ି ଆସିଲେ ତମମାନେ ଦେଖିବ, ତମମାନଙ୍କ ଭଲ ପାଇବା ରହିଲେ ଆସିବ।
ଆସିବ, ଆସିବ।
ଏବେ ତ ଆମ ଭାଇଙ୍କ ଗାଡ଼ି ଅଛି, ଭାଇଙ୍କ ଗାଡ଼ିରେ ଆମେ ବସିକି ବୁଲୁଛୁ। ଆଉ ଭାଇ, ତମର ଫୋନ୍ ନମ୍ବର ଦେବିନି, ଏଥିପାଇଁ ଦେବିନି, ତମେ DM କର, କଥା ହେବା। I am ରଶ୍ମି। ଭାଇ, ତମର କି କାଷ୍ଟ? ପ୍ଲିଜ୍ ରିପ୍ଲାଏ ମି। ତମେ କି ଜବ୍ କର? ଯେମିତି କହିଲି, ଫ୍ୟାମିଲି ବିଜନେସ୍ରେ ଇନଭଲ୍ଭ ଅଛି। ଆଉ କ୍ୟାଫେ ଗୋଟେ ଥିଲା, ଯେଉଁଟାକି ଏବେ ବନ୍ଦ ଅଛି, ଖୋଲିଯିବ ବହୁତ ଜଲ୍ଦି ଆଉ ଥରେ, ତମମାନେ ଜାଣିପାରିବ। ଆଉ କାଷ୍ଟ ମୁଁ ଯେତିକି ଭାବେ ସାଙ୍ଗ କି କାଷ୍ଟ କିଛି ରଖେନି ନା, ମୁଁ ତ ଭାବେ।
କାଷ୍ଟରେ କଣ ଅଛି?
କିଛି ନାହିଁ ଭାଇ, ଆମେ ବି ମଣିଷ।
ଏଟା କିଏ ବନେଇଛି କାଷ୍ଟ? ମୁଁ ସେଇଟା ଭାବୁଛି କାହିଁ ବନେଇଛନ୍ତି।
ଦେଖ, ମୁଁ ବି ମଣିଷ, ସିଏ ବି ମଣିଷ, ମୋ ଭିତରେ ବି ସେଇ ରକ୍ତ ମାଂସ ଶରୀର।
ତା ଦେହରେ ବି ସେଇ ନାଲି ରକ୍ତ, ମୋ ଦେହରେ ବି ସେଇ ନାଲି।
ରକ୍ତ ମାଂସ ହାଡ଼, ତା ଭିତରେ ରକ୍ତ ମାଂସ ହାଡ଼।
ଏଇ କ୍ୱେଶ୍ଚନଟା କଣ ପାଇଁ ଭାଇ ପଚାର? କାଷ୍ଟ ମାନେ କଣ କହିଲ? ମାନେ ସବୁଠୁ ତଳ କାଷ୍ଟ ହେଲେ କଣ ତମେ କଥା ହବନି ନା ଆମକୁ ଭଲ ପାଇବା ଦବନି ନା କଣ?
ସେଇ ମାନେ କାଷ୍ଟ ହେଲେ ନା ଲୋକ ଡିଭାଇଡ ହେଇଯାଉଛନ୍ତି। ମତେ ଆକ୍ଚୁଆଲି ସେ ମୁଁ ଇଏ କରେନି, ବଟ୍ ଯେହେତୁ ପଚାରିଛ ମୁଁ କହିଦେଉଛି। ମୁଁ ହେଲି ବ୍ରାହ୍ମଣ, ସୋ ମହାପାତ୍ର। ଫିର୍ ବି ମତେ ସେମିତି କିଛି ଇଏ ନାହିଁ କି ଆ ଘରେ ଖାଇବିନି, ତା ସହିତ ମିଶିବିନି, ସେମିତି ମୋ ଭିତରେ ନାହିଁ। ଆଉ ତମମାନେ ବି ସେଇଟା କରନି, ଏଇ ଜିନିଷଟା ଟୋଟାଲି ରଙ୍ଗ, କେବେ କରିବନି କାହା ସହିତ। ୟାଦବ ଭାଇ, ଓ ୟାଦବଂଶୀ ନୀଳମୋହନ। ମୁଁ ୟାଦବ ଡରିଗଲି, ମୁଁ ଏଲଭିସ୍ ଯାଦବ। ଭାଇ, ତମେ ଏବେ କ'ଣ କରୁଛ? ଏବେ ବସିକି ଭାଇ ରିପ୍ଲାଏ ଦଉଛି। ମିଷ୍ଟର ଗୁଡୁ ଅଫିସିଆଲ ହେଁ, ଭାଇ କେବେ ଯାଜପୁର ଆସ ଆଉ ତମ ସହ ଟିକେ ଦେଖା ହବା। ନିଶ୍ଚିନ୍ତ ଭାଇ, ଯାଜପୁର ଆସିଲେ ଦେଖା ହବ। ରୋଜି ଗଗନ ଭାଇ, ଆଶୁ ଭାଇଙ୍କ ମ୍ୟୁଜିକ୍ ଭିଡ଼ିଓ ବିଷୟ ଟିକେ ଦେଇଯିବୁ, କେବେ ଆସିବ?
ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା ପ୍ରୋଜେକ୍ଟ ଅଛି ପେଣ୍ଡିଂ ହେଇକିନା, ଆସିବ ଧୀରେ ଧୀରେ ସବୁ। ଏବେ ତ ଫିଲହାଲ ଆସୁଛି ବାଦଶାହ।
ଆସିବ, ବହୁତ ଜଲ୍ଦି ଆସିବ। ତମମାନେ ଦେଖ, ଯାହା ବି ଆସୁଛି ତମେ ଦେଖ ଆଉ ସପୋର୍ଟ କର, ଯାହା ବି ଆସୁଛି। ବର୍ଷୁ ଭାଇ, ତମ ଫେଭରେଟ୍ ହିରୋ କିଏ? ହିରୋ ଭାଇ ଫେଭରେଟ୍ ମୁଁ କହିବି କେଉଁ ଭିତରେ? ଅଲିଉଡ଼ ପଚାରୁଛ, ବଲିଉଡ଼ ପଚାରୁଛ, କ'ଣ ପଚାରୁଛ? ବଟ୍ ଯଦି ଅଲିଉଡ଼ SRK plus ମୋତେ ଟିକେ ଅକ୍ଷୟ କୁମାର ଭଲ ଲାଗନ୍ତି ବଲିଉଡ଼ରେ।
ହେଲେ SRK।
ଆଉ ଓଡ଼ିଆ ଯଦି କହିବ, ୱାନ୍ ଆଣ୍ଡ ଓନ୍ଲି ମୋତେ ବାବୁସାନ ହିଁ ଭଲ ଲାଗନ୍ତି। ଆଉ ଷ୍ଟିଲ୍ ନା ଯଦି ବିଗେଷ୍ଟ ଫ୍ୟାନ୍ ପଚାରିବ, ଏଲଭିସ୍ ଯାଦବ। ମୁଁ କାହା କଥା ଶୁଣିବିନି, ସିଏ ଯେତେ ଯାହା ହେଇଯିବ, ଏଲଭିସ୍ ଯାଦବ, ଏଲଭିସ୍ ଯାଦବ ଭାଇ। ଏଇଠି ସିଏ ଗୋଟେ ପର୍ସନ୍ କାହିଁ ମୋତେ ଲାଗେ ହଁ ଦିଲ ସେ ଜଡ଼ିତ, ମାନେ ଗୋଟେ ଜେନ୍ୟୁନ୍ ପର୍ସନ୍, ରିଅଲ୍। ସୋ ବହୁତ ବଡ଼ ଫ୍ୟାନ୍ କହିଲେ ମାନେ ମୁଁ ତମମାନଙ୍କୁ ଦେଖେଇବି, ମୋ ବ୍ଲଗ୍ରେ ଆସିବେ ସେ, ତମମାନଙ୍କୁ ଦେଖେଇବି। ତମମାନଙ୍କର ଏତେ ସାରା କୋଶ୍ଚିନ୍ ଦେଖିକି ବହୁତ ହି ଖୁସି ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ ଏତେ ସାରା କୋଶ୍ଚିନ୍ କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଏମିତି ହିଁ ଭଲ ପାଇବା ଦିଅ, ଆଗକୁ ବହୁତ ସାରା ଏମିତି ଭିଡ଼ିଓସ୍ ଆସିବ। ଯଦି ତମେ ଚାହିଁବ, ଆଉ ଥରେ ବି Q&A answer ବାଲା ଭିଡ଼ିଓ ଆମେ କରିପାରିବା। ସୋ ଏ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ କହିବ। ଆଉ ଯେଉଁମାନଙ୍କ କୋଶ୍ଚିନ୍ସ ମୁଁ ଭୁଲି ଯାଇଛି, ସେମାନଙ୍କୁ ମୁଁ କ୍ଷମା ମାଗୁଛି, କାହିଁକିନା ଯଦି ମଲ୍ଟିପୁଲ୍ କୋଶ୍ଚିନ୍ସ ଥିବ, ସେଥିପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇନଥିବି। ସୋ ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ ଏଗେନ୍ ଦିଲ ସେ ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ମୁଁ ରହୁଛି ଏଇଠି, ଦେଖା ହବ ଗୋଟେ ନୂଆ ଦେଖା ହବ ଗୋଟେ ନୂଆ
ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ଯୋଉମାନଙ୍କର ବି କ୍ୱେଶ୍ଚନ ଆନ୍ସର ଦେଇପାରୁନି, ସେଥିପାଇଁ ସୋ ସରି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଥାନ୍ତା। ଆଉ ସେମ୍ ସେମ୍ କ୍ୱେଶ୍ଚନ ଭାଇମାନେ ପଚାରିଛନ୍ତି, ସେଥିପାଇଁ ଗୋଟେ କ୍ୱେଶ୍ଚନ ଆନ୍ସର ଦେଇଦେଲେ ତମମାନେ ସମସ୍ତେ କ୍ଲିୟର ଜାଣିପାରିବ। ଆଉ ଗୋଟେ ଆମେ Q&A କରିବା, କଣ ଅଛି?
ଆଉ ଥରେ କରିବା, ଆଉ ଟିକେ ଆଉ କିଛି ଦିନ ରହିଯିବ, ପୁଣି ଆଉ ଥରେ ମୁଁ ଷ୍ଟୋରି ପକେଇବି, ଆଉ ଥରେ କରିବା। ଆଉ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ଦିନ ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ତମେ ସବୁ ଖୁସିରେ ଥାଅ, ଭଲରେ ଥାଅ। Love you all. Like, comment, share and subscribe.
Dancing until the